ସାର୍, ଆପଣଙ୍କ ଯେଉଁ ଚିକିଟି ନିର୍ବାଚନ ମଣ୍ଡଳୀର ରାଜନୀତିର ସ୍ଥିତି ଆପଣ କେମିତି ଫିଲ୍ କରୁଛନ୍ତି?
ଭଲ କଷ୍ଟ। ଏଇ ଚିକିଟି ନିର୍ବାଚନରେ ମୁଁ ଦେଖିଲି, ଗତ 5 ବର୍ଷ ହେଲାନି, ଭାରି କଷ୍ଟ ରାଜନୀତି ଏଠିକାର। କ'ଣ ପାଇଁ କହିଲେ, ଏଠିକାର ଯେଉଁ ରାଜନୀତି ଚାଲିଛି, ଟଙ୍କା ନେବା ଦେବା ଏହି ରାଜନୀତି ଚାଲିଛି ଆଉ ମାଂସ ମଦର ରାଜନୀତି ଚାଲିଛି। ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରିଦେଇଛନ୍ତି। ଆଉ ସେମାନଙ୍କୁ ବୁଝେଇବା ପାଇଁ ଆମକୁ ଘର ଘରକୁ ଯାଇକି ବୁଝେଇବାକୁ ପଡ଼ୁଛି କି ଭାଇ, ତୁମକୁ ଯିଏ ବେପାର କରୁଛି, ଯିଏ ତୁମକୁ ଟଙ୍କା ଦେଉଛି, ଭାବନ୍ତୁ ସେ ତ ଆପଣଙ୍କ ସହିତ ବେପାର କରୁଛି। ଆଉ ବେପାରର ରାଜନୀତି ଗୋଟେ ଦିନ ପାଇଁ ରାଜନୀତି ହେବ। ସେ ଆପଣଙ୍କଠୁ ଭୋଟ ନେଇଯିବ, ମାତ୍ର ସେ ଆପଣଙ୍କର ସେବା କରିପାରିବନି। ଆପଣ ଭାବନ୍ତୁ, ଗୋଟେ ପଞ୍ଚାୟତକୁ 10 କୋଟି ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସ୍ତରରୁ ଆସୁଛି ଟଙ୍କା। ଆପଣ ଦେଖିବେ, ଗୋଟେ ପଞ୍ଚାୟତରେ ସେ ନାଳ ସଫା କରିବାକୁ ହେଉ, ସେ ଇଲେକ୍ଟ୍ରିକ୍ ଇଏ ସେ କୋଟି କୋଟି ଟଙ୍କା ହେଉଛି। ସେ କିଛି କରୁନାହାନ୍ତି, ସେ ସବୁ ସ୍ୱାହା କରିଦେଉଛନ୍ତି ପଇସା ଟଙ୍କା ଯାକ। ଏମାନେ ବେପାର ରାଜନୀତି କଲେ କ'ଣ ପାଇଁ? ଭୋଟ ସମୟରେ 200, 400, 500 ଟଙ୍କା ଦେଇକି ସେ ଭୋଟ କିଣିଛନ୍ତି। ସେ ପଇସାଟା କେମିତି ଆମେ ଆୟତ୍ତ କରିବା, ତାଙ୍କର ଗୋଟେ ହିଁ ଲକ୍ଷ୍ୟ ରହିଲା ରାଜନୀତି ଦଳର। ଆମ୍ ଆଦମୀ ପାର୍ଟି ଯଦି ଆପଣ ଭୋଟ ଦେବେ, ଆପଣ ଯଦି ଗରିବ ସାଧାରଣ ଲୋକ ଯଦି ଜିତିବେ, ତାହେଲେ ନିଶ୍ଚୟ ସେ ଲୋକମାନଙ୍କ ପାଇଁ ସେ କାମ କରିବ।